ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ୟାର ମଧ୍ୟ କ୍ଲାରିଫିକେସନ ଇଲେକ୍ସନ କମିଶନ ବାରମ୍ବାର ଦେଇ ଚାଲିଛନ୍ତି।
ବିଜୁ ଜନତା ଦଳର ମୁଖପାତ୍ର ଯୋଉ କଥା କୁହନ୍ତି, ଆପଣ କୁହନ୍ତୁ।
ଏ କଥା ନେଇ ସୁପ୍ରିମକୋର୍ଟରେ ମଧ୍ୟ ଯାଚିକା ହେଇଥିଲା, ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ନିର୍ଦ୍ଦେଶ ଶୁଣେଇ ସାରିଛନ୍ତି। ଏବଂ ଆପଣ କୁହନ୍ତୁ ଚିନ୍ମୟ ବାବୁ, ଷ୍ଟେଟ୍ ଇଲେକ୍ସନ କମିଶନର ପହରଦିନ ତାକୁ ଲମ୍ବା ଭାବରେ ପ୍ରେସ୍ କନଫରେନ୍ସ କରିକିରି ଆପଣଙ୍କର ଯାହା ଯାହା ଆଲିଗେସନ ଥିଲା ତାକୁ କ୍ଲାରିଫିକେସନ ଦେଇଛନ୍ତି। ଇଭିଏମ୍ରେ ଯେତେବେଳେ ଆପଣଙ୍କର ସେଟିଂ ହୁଏ, ଆପଣଙ୍କର ପ୍ରାର୍ଥୀଙ୍କର ରିପ୍ରେଜେଣ୍ଟେଟିଭ ସେଠି କଲେକ୍ଟରଙ୍କ ଷ୍ଟ୍ରଙ୍ଗ ରୁମ୍ରେ ଉପସ୍ଥିତ ରୁହନ୍ତି, ତାଙ୍କରି ଉପସ୍ଥିତିରେ ସିଲ୍ ହୁଏ, ତାଙ୍କୁ ନମ୍ବର ମଧ୍ୟ ଦିଆଯାଏ ଏବଂ କେଉଁ ବୁଥକୁ କେଉଁ ଇଭିଏମ୍ ଯାଇଛି ଏକଥା ମଧ୍ୟ ନମ୍ବରିଂ ହେଇକି ଯାଏ। ଏଇଟା ଏମିତି ହୁଏ ନା। ଆପଣ ଯେଉଁ ଶବ୍ଦ କହୁଛନ୍ତି ଏଇଟା ଇଲେକ୍ସନ ପ୍ରୋସେସ ନୁହେଁ।
କୁହନ୍ତୁ ଚିନ୍ମୟବାବୁ, ଚିନ୍ମୟବାବୁ।
ଏଲନ ମସ୍କ କହୁଛନ୍ତି ଯେ ଇଭିଏମ୍ ଆମେ ହ୍ୟାକ୍ କରିଦେଇପାରେ।
ଆପଣ ନାଇଁ।
ଶୁଣ ଟିକେ ରୁହନ୍ତୁ, ଗୋଟେ କହୁଛି। ବର୍ତ୍ତମାନ କଥା ହଉଛି ଗଣତନ୍ତ୍ର।
ନାଇଁ, ଯୋଉଠି ଆଗରୁ ବିଜେଡି ଜିତୁଥିଲା ସେଠି ଇଭିଏମ୍ ହ୍ୟାକ୍ ହଉନଥିଲା।
ନା, ଟିକେ ଶୁଣନ୍ତୁ ଆଜ୍ଞା, ଗଣତନ୍ତ୍ର
ଏବେ ଯୋଉଠି ଭାରତୀୟ ଜନତା ପାର୍ଟି ଜିତିବ ସେଠି କଣ ଇଭିଏମ୍ ହ୍ୟାକ୍ କି ଚିନ୍ମୟବାବୁ?
ଆମ ଦେଶର ଆତ୍ମା ହେଲା ଗଣତନ୍ତ୍ର। ଯଦି ବିରୋଧୀ ତାକୁ ଡାଉଟ କରୁଛନ୍ତି, ତାହେଲେ ଆମେ ତାର ଗୋଟେ ତାର alternative ଆମେ arrangement କରିବାନି?
Okay, please Manisha madam, Manisha madam, Manisha madam, ଆପଣ ଭାବୁଛନ୍ତି କି?
ଖାଲି ଇଭିଏମ୍ କଥା ନୁହେଁ, ଅନ୍ୟ ଅନଏଥିକାଲ ମିନ୍ସ ବି ଏଠି ଆଡପ୍ଟ ହଉଛି। ମୁଁ ଚଣ୍ଡିଗଡ଼ର ଏକ୍ସାମ୍ପଲ ଦେବାକୁ ଚାହିଁବି। ମେୟର ଇଲେକ୍ସନ ଭୁଲି ପାରିବେ କି ଆପଣ? ଯଦି ସିସିଟିଭି ଟା ଠିକ ସମୟରେ କାମ ନ କରିଥାନ୍ତା, ଚଣ୍ଡିଗଡ଼ର election result already BJP mayor ହେଇସାରିଥିଲା, ଡିକ୍ଲେୟାର ହେଇସାରିଥିଲା। ତେଣୁ ବିଜେପି ଯଦି କରୁନଥାନ୍ତା, ଏତେ ଏଲିଗେସନ କାହିଁକି ଆସୁଛି ମତେ କୁହନ୍ତୁ? ଆଗରୁ କେବେ ଆପଣ ଦେଖିଥିଲେ କି ଇଲେକ୍ସନ କମିଶନକୁ ଆସି କେମିତି ସଫାଇ ଦେବାର କେବେ ଦେଖିଥିଲେ ଆପଣ? ଏମିତି ଏଲିଗେସନ ଭୋଟ ଚୋରିର ଲାଗିବା ଆପଣ ଆଗରୁ କେବେ ଦେଖିପାରିଥିଲେ କି? ଆଗରୁ ଯାହା ହେଇନଥିଲା, ଏବେ ବିଜେପି ଗୋଟେ ବଢିଆ ବଢିଆ ମ୍ୟାଜିକାଲ ଇଏ ମିଳିଯାଇଛି, ଯାଦୁ କି ଛଡି ମିଳିଯାଇଛି।
ମନୀଷା ମ୍ୟାଡାମ, ତାହେଲେ ତ କିଛି ଆଲୋଚନାର ପରିପ୍ରେକ୍ଷୀ ନାହିଁ। ସବୁ ନିର୍ବାଚନରେ ତାହେଲେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଛଡା ଆଉ କେହି ଜିତି ପାରିବେନି।
ଯେମିତି ଆପଣଙ୍କୁ ମୁଁ କହିଲି, ହରିୟାଣା, ମହାରାଷ୍ଟ୍ର, ଆପଣଙ୍କର ଯେତେବେଳେ ଦେଖିଲେ ଦିଲ୍ଲୀ ଆପଣ ଦେଖିଲେ, ଆଉ ଯୋଉ ଭଳିଆ ବର୍ତ୍ତମାନ ଦେଖୁଛନ୍ତି ଆପଣ 25 6 6 ଦେଖୁଛନ୍ତି, ଏଇଭଳିଆ ଟ୍ରେଣ୍ଡ ଆପଣ ଦେଖିଥିଲେ କି? ନୂଆପଡା କଥା ଆପଣ 2015 କୁହନ୍ତୁ, ଟିକେ ଟିକେ ମାନସ ବାବୁ, ମାନସ ବାବୁ, ଟିକେ ଟିକେ ମାନସ ବାବୁ, ଟିକେ ନୂଆପଡା କଥା ହିଁ ଚାଲିଯିବା।
ହଁ, ଆଗରୁ ଆମେ ବିଜୁ ଜନତା ଦଳ ବେଳେ ଦେଖିଛୁ ଏକପାଖିଆ ଭାବରେ ବିଜୁ ଜନତା ଦଳ କେତେ ଭୋଟ ପାଉଥିଲା। ହଁ ହଁ
2015 କୁହନ୍ତୁ, 2020 କୁହନ୍ତୁ, ଆପଣଙ୍କର ଏଇଭଳିଆ ଆପଣ ଦେଖିନଥିବେ, ଡିଫରେନ୍ସ ବହୁତ କମରେ ରହିଥିଲା।
ହଁ ହଁ
ଇଏ ତ ସମସ୍ତଙ୍କଠୁ 3 ଗୁଣ 4 ଗୁଣ ଆଗୁଆ ରହୁଛନ୍ତି।
କିନ୍ତୁ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ସେକେଣ୍ଡ ପୋଜିସନରେ ମ୍ୟାଡାମ।
ଇଏ କେବେ ବି ଆପଣଙ୍କର ଜନମତ ହେଇପାରିବ ନାହିଁ, ପସିବଲ ନୁହେଁ।
ଆମେ ଦେଖୁଛୁ ଗୋଟେ ବଢିଆ ଦେଖିବା କି ଯୋଉଭଳି ଭାବରେ ଫାଇଟ୍ ଚାଲିଛି, କମ ସେ କମ ଏ ଟ୍ରେଣ୍ଡକୁ ଦେଖି ଆପଣ ଟିକେ ଆଶ୍ୱସ୍ତ ହଉଥିବେ। ଯୋଉଠି କଂଗ୍ରେସ ତ ତୃତୀୟ ସ୍ଥାନରେ ଥିଲା, କଂଗ୍ରେସ ଏବେ ଖାତା ଖୋଲି ପାରୁନଥିଲା, ଏଠି ଦେଖିବା କି କଂଗ୍ରେସ କମାଲ ମଧ୍ୟ କରୁଛି ମାନସ।
ହଁ
ଏଠି ଆମେ ଦୁଃଖିତ ଏଇଥିପାଇଁ ହଉଛୁ ଯେ ଗଣତନ୍ତ୍ର ଆଗରେ, ରାଜତନ୍ତ୍ର ଆଗରେ ଗଣତନ୍ତ୍ର ହାରି ଯାଉଛି ଆଜ୍ଞା।
ହୁଁ
ଯନ୍ତ୍ର ମତରେ ଜନମତ ହାରି ଯାଉଛି, ସେଇଥିପାଇଁ ଦୁଃଖିତ, ହାରିବା ପାଇଁ ଦୁଃଖିତ ନହୁଁ ଆମେ।
ମନୀଷା ମ୍ୟାଡାମ, ଟିକେ ଫେରୁଛି। ନୂଆପଡ଼ାର ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ କଣ ରହିବ ଆମେ ଆଲୋଚନା କରିବା, ଡିବେଟ୍ ଆଗକୁ ବଢେଇବା। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଲେଣି। ଲକ୍ଷ୍ମୀ, ବର୍ତ୍ତମାନ ସମୟର ଲାଟେଷ୍ଟ ଟ୍ରେଣ୍ଡ କଣ ଆସୁଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଯେଉଁ ପଞ୍ଚମ ରାଉଣ୍ଡ ଗଣତି ସରିସାରିଛି, ତା ରେଜଲ୍ଟ ମଧ୍ୟ ଆସିସାରିଛି। ଆମେ ଦର୍ଶକଙ୍କୁ ତାହା ଜଣାଇବାକୁ ଚାହିଁବା ଏବଂ ଦେଖାଇବାକୁ ଚାହିଁବା ଏବଂ ପ୍ରକୃତରେ କିଏ ଆଗୁଆ ରହିଛି, କିଏ ପଛୁଆ ରହିଛି, କେତେ ଆଗୁଆ ରହିଛି। ଆପଣ ଦେଖନ୍ତୁ, ପ୍ରଥମେ ଯଦି ବିଜେପି କଥା କହିବା, ଜୟ ଢୋଲକିଆ ବିଜେପି ପ୍ରାର୍ଥୀ 25,195 ଖଣ୍ଡ ଭୋଟ ପାଇଛନ୍ତି ଏବଂ ମୋଟ 18,398 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଏବଂ ତୃତୀୟ ରାଉଣ୍ଡ ସୁଦ୍ଧା ଯେତେବେଳେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଗୁଆ ରହିଥିଲେ ଏବଂ ବିଗତ ଦୁଇଟି ରାଉଣ୍ଡ ଧରି ବର୍ତ୍ତମାନ ସେ ପଛୁଆ ରହିଛନ୍ତି, ଅର୍ଥାତ୍ କଂଗ୍ରେସ 2 ନମ୍ବର ଜାଗାକୁ ପଳେଇ ଆସିଛି। ଆମେ ସେଇ ଘାସିରାମ ମାଝୀଙ୍କ କଥା ଆମେ ଆଲୋଚନା କରିବା। ଘାସିରାମ ମାଝୀ ବର୍ତ୍ତମାନ ଦ୍ୱିତୀୟରେ ରହିଛନ୍ତି। ଘାସିରାମ ମାଝୀଙ୍କୁ ମିଳିଛି 6,797 ଖଣ୍ଡ ଭୋଟ। ଏବଂ ନିହାତି ଭାବରେ ଆମେ ଆଲୋଚନା କରିବା ଯେ ସ୍ନେହାଙ୍ଗିନୀ ଛୁରିଆ କଥା କୁହନ୍ତୁ, ଘାସିରାମ ମାଝୀ କଥା କୁହନ୍ତୁ, ଆମେ ଯଦି ପୁରା ଗ୍ରାଫିକାଲି ଆମେ ଦେଖାଇବାକୁ ଚାହିଁବା, ଘାସିରାମ ମାଝୀଙ୍କୁ 6,797 ଖଣ୍ଡ ଭୋଟ ମିଳିଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ 6,538 ଖଣ୍ଡ ଭୋଟ ମିଳିଛି ପଞ୍ଚମ ରାଉଣ୍ଡ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା ତାହେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 18,398 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।
ଠିକ ଅଛି ଲକ୍ଷ୍ମୀ, ଯେଉଁ ସୂଚନା ଆପଣ ଦଉଥିଲେ ମୁଁ କହିଦେବା ପାଇଁ ଚାହିଁବି, ଏବେ ଖରିଆର ରୋଡର ଗଣତି ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି କୁହାଯାଉଛି ଯେ ଖରିଆର ରୋଡରେ ଭଲ ଥିଲା ଏବଂ ସେଇଥିପାଇଁ ବମ୍ପର ଭୋଟରେ ଆଗେଇ ଚାଲିଛି ଏବଂ ଖରିଆର ରୋଡରେ ବିଜୁ ଜନତା ଦଳ ତୃତୀୟ ନମ୍ବରରେ ରହିଛି ଏବଂ ଖରିଆର ରୋଡରେ ବିଜେପିକୁ ବମ୍ପର ଭୋଟ ମିଳୁଛି। ଏବଂ ଆଉ ଗୋଟିଏ ତଥ୍ୟ, ଯେଉଁ ତଥ୍ୟ ସ୍ୱାଗତିକା ସାମ୍ନାକୁ ଆସିଛି, ଷଷ୍ଠ ରାଉଣ୍ଡ ଗଣତି ଶେଷ ହୋଇସାରିଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ନୂଆପଡ଼ା ଷଷ୍ଠ ରାଉଣ୍ଡ ଗଣତି ଦର୍ଶକ ବନ୍ଧୁ ଶେଷ ହୋଇଛି ଏବଂ ମାନସ ମୋ ସହଯୋଗୀ ଯେମିତି କହୁଥିଲେ, ବର୍ତ୍ତମାନ ଖଡ଼ିଆଳ ରୋଡ ଗଣତି ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିକୁ ବମ୍ପର ଭୋଟିଂ ମିଳିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଏଠି ଗୋଟେ ଦେଖିବା କି ଭଲ ଭୋଟ ମିଳିଛି। ଖଡ଼ିଆଳ ରୋଡ ଏନ୍ଏସି ଆପଣ ଜାଣନ୍ତି ଭାରତୀୟ ଜନତା ପାର୍ଟି ଯେହେତୁ ହାତରେ ଥିଲା, ସେଥିପାଇଁ ଗୋଟେ ବଡ଼ କହିପାରିବା ଆଚିଭମେଣ୍ଟ ବୋଲି। ଏବଂ ଷଷ୍ଠ ରାଉଣ୍ଡ ଗଣତି ଶେଷ ହୋଇଛି, କେତେ ସଂଖ୍ୟା ରହିଛି ତା ମଧ୍ୟ ଖୁବ୍ ଶୀଘ୍ର ଆମେ ଟିଭି ସ୍କ୍ରିନରେ ମଧ୍ୟ ରଖିବୁ, କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛୁ ନୂଆ ହଁ।
ସ୍ୱାଗତିକା ଟିକେ ଖାଲି ମେନସନ କରିଦିଏ ଯାହା ଆପଣ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ସେଇ ଏନ୍ଏସି ରେ ଜିତିଥିଲା ପୂର୍ବରୁ ଯେତେବେଳେ ହେଇଥିଲା ନିର୍ବାଚନ ଏବଂ ତାଙ୍କର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଷଷ୍ଠ ରାଉଣ୍ଡର ଗଣତି ଶେଷ ହୋଇସାରିଛି। ପୁରା ନୂଆପଡ଼ାକୁ ଆମେ ଯିବା ପାଇଁ ଚାହିଁବା। ନୂଆପଡ଼ାରେ ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, କଣ ତଥ୍ୟ ଆସୁଛି, ଟିକେ ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଯେମିତିକି ରୁଝାନ ଯେଉଁ ଆସୁଛି, ତଥ୍ୟ ଯେଉଁ ସାମ୍ନାକୁ ଆସୁଛି, ଷଷ୍ଠ ରାଉଣ୍ଡ ମଧ୍ୟ ଶେଷ ହେଇଛି ଏବଂ ଆଉ କିଛି ସମୟର ଅପେକ୍ଷା, ଆମେ ସ୍ପଷ୍ଟ କରିଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା, ପାଖାପାଖି 18,398 ଭୋଟ ବା ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି ଜୟ ଢୋଲକିଆ। ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ବର୍ତ୍ତମାନ ସମୟ ଯଦି କହିବା ତାହେଲେ 10ଟା ବାଜି 27 ମିନିଟ୍ ହେଇଛି। 10ଟା ବାଜି 27 ମିନିଟ୍, ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ କିଛି ସମୟ ପୂର୍ବରୁ ଆପଣ ଏବଂ ସ୍ୱାଗତିକା ଯେଭଳି ଢଙ୍ଗରେ କହୁଥିଲେ ଯେ କିଏ କେଉଁ ବେଲ୍ଟ ଥିଲା, କାହାର କେଉଁ ବେଲ୍ଟ ଗଡ଼ ଥିଲା, ଖରିଆର ରୋଡ଼କୁ ସାଧାରଣ ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଏ। ତେଣୁ ସେଠି ଜୟ ଢୋଲକିଆଙ୍କର ଏକ ପ୍ରକାର ସ୍କୋର ଭଲ କରୁଛନ୍ତି ଜୟ ଢୋଲକିଆ। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ କଥା ହେଉଛି, ଯେହେତୁ ଘାସିରାମ ମାଝୀ ମାଟିର ପୁଅ ନାରା ଦେଇଥିଲେ, ତେଣୁ ତାଙ୍କୁ ମଧ୍ୟ ତାଙ୍କ ସପକ୍ଷରେ ଭୋଟ ଯାଉଛି। ଯେହେତୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ତେଣୁ ପିକ୍ଚର ଏକ ପ୍ରକାର ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ କିଏ ଦ୍ୱିତୀୟ ସ୍ଥାନରେ ରହିବ, ସେଥିପାଇଁ ଉଭୟଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। କିନ୍ତୁ ସ୍କୋର ଯଦି କହିବା, ଜୟ ଢୋଲକିଆ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି, ସିଏ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ସଂଖ୍ୟା ଯେଉଁ ଅଙ୍କ ରହିଛି ସେଠି ଯୋଡ଼ି ହେଇ ହେଇ ଚାଲିଛି ଏବଂ ଜୟ ଢୋଲକିଆ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ସ୍ପଷ୍ଟ ଚିତ୍ର ହେଇଯିବ ଏବଂ ନ୍ୟୁଜ୍ 18 ଓଡ଼ିଆରେ ଯୋଡ଼ି ହୋଇଥିବା ଦର୍ଶକମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଜୟ ଢୋଲକିଆ 18,300।
ନିହାତି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଚିନ୍ମୟ ବାବୁ, ଆପଣଙ୍କ ସହିତ ମୋର ପ୍ରଥମ ଦେଖା ନୂଆପଡ଼ାରେ ଖରିଆର ରୋଡରେ ହିଁ ହେଇଥିଲା। ଆପଣମାନେ ଯୁବ ସମାବେଶ କରୁଥିଲେ, ଇପ୍ସିତା ଆଉ ଆପଣ, ଆଉ ସେଠି ଆପଣ ନାରା ଦଉଥିଲେ ଯୋଉ ବ୍ୟବସାୟୀ ମାନେ ଅଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବେ, କାହିଁକି ନା ଭାରତୀୟ ଜନତା ପାର୍ଟି ତାଙ୍କୁ ଠକିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା ଯେ ଜୟ ଢୋଲକିଆଙ୍କର ଘର ସେଠି, ତ ଭୋଟ ସେଠି ସେ ଅଧିକା ନେଲା। ଏଠି ଆଉ ଭୋଟ ଚୋରି କଥା କୋଉଠୁ ଆସିଲା? ଆଉ କୋମନାରେ ଆସିଲା ବେଳକୁ ଯଦି ଆପଣ ଭଲ କରିବେ, ତାହେଲେ ଆପଣ ସେତେବେଳେ ଆଉ ଭୋଟ ଚୋରି କଥା କହିବେ କି?
ନାଇଁ, ଦେଖନ୍ତୁ, ମୁଁ ଖାଲି କହୁଛି, ବର୍ତ୍ତମାନ ପଞ୍ଚମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ପାଇଲାଣି 25,195 ଭୋଟ।
ହଁ,
ଓକେ ଚିନୁ
କିନ୍ତୁ
ଗୋଟେ ସେକେଣ୍ଡ ଯିବା।
ବାବୁ, ଟିକେ ଅଟକେଇବାକୁ। ହଁ, ଆମେ ବର୍ତ୍ତମାନ ଟିକେ ସଂଖ୍ୟା ଆସିଛି, ଆମେ ଟିକେ ସଂଖ୍ୟା ଟିକେ ଦର୍ଶକମାନଙ୍କ ସାମ୍ନାକୁ ଆସିବୁ। ତାପରେ ମାନସ ଯୋଉ କୋଶ୍ଚିନ୍ ରଖିଛନ୍ତି, ଆପଣ ତାର ଉତ୍ତର ଦେବେ। ଟିଭି ସ୍କ୍ରିନରେ ବର୍ତ୍ତମାନ ସେ ସଂଖ୍ୟାକୁ ଆଣିବାକୁ ଚାହିଁବୁ। ଷଷ୍ଠ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ କାହାକୁ କେତେ ଖଣ୍ଡ ଭୋଟ ମିଳିଛି? ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ 30,641 ଖଣ୍ଡ ଭୋଟ ମିଳିଛି। ସେହିପରି ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ 8,648 ଖଣ୍ଡ ଭୋଟ ମିଳିଛି ଏବଂ ତା ସହିତ କଂଗ୍ରେସର ଯିଏକି ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, 7,891 ଖଣ୍ଡ ଭୋଟ ପାଇଛନ୍ତି।
ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନକୁ ଆସିଛି ସ୍ୱାଗତିକା କୁହାଯାଇପାରେ। ଏବେ ଛକା ପଞ୍ଝା ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଯେ ଜୟ ଢୋଲକିଆ 30,641 ଭୋଟରେ ଆଗୁଆ ଥିବା ବେଳେ ପୂର୍ବରୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ଏବେ କଂଗ୍ରେସ ତୃତୀୟ ସ୍ଥାନକୁ ଯାଇଛି ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନକୁ ଆସିଛି। ସ୍ନେହାଙ୍ଗିନୀ ଛୁରିଆ 8,646 ଭୋଟରେ ଆଗୁଆ ରହିଛନ୍ତି ଏବଂ ଘାସିରାମ ମାଝୀ 7,891 ଭୋଟରେ ଆଗୁଆ ରହିଛନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯଦି ଭୋଟ ଡିଫରେନ୍ସର କଥା କହିବା, ପ୍ରାୟ 21,995 ଭୋଟରେ ଆଗୁଆ ରହିଛନ୍ତି ଜୟ ଢୋଲକିଆ। ସ୍ୱାଗତିକା।
ଚିନୁ ବାବୁ, ଆପଣ ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ଆସିଲେଣି।
ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆପଣଙ୍କର 26 ରାଉଣ୍ଡ ଗଣତି ହେବ। ଷଷ୍ଠ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ପାଇଲାଣି 30,641 ଖଣ୍ଡ ଭୋଟ।
ହଁ
15 ମାସ ତଳେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଠି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, 40 ନା 44 ହଜାର ଭୋଟ ସିଏ ପାଇଥିଲା।
ହଁ
ବର୍ତ୍ତମାନ ସିଏ ପାଇଗଲାଣି 30,000 ଭୋଟ।
ହଁ
17 ମାସର ଭାରତୀୟ ଜନତା ପାର୍ଟିର ବିଫଳତା, ଜନ ଆକ୍ରୋଶ, ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି।
ହଁ ହଁ ହଁ।
ଇଏ ହେଲା କେମିତି?
ଜ୍ଞାନେନ୍ଦ୍ର ବାବୁ, ହେଲା କେମିତି?
ଇଏ ହେଲା କେମିତି?
ଜ୍ଞାନେନ୍ଦ୍ର ବାବୁ, ହେଲା କେମିତି?
ଆପଣ ନାଇଁ,
ମୁଁ ଟିକେ ଚିନ୍ମୟ ବାବୁଙ୍କୁ
ନାଇଁ
ଏଇ ତ ମତେ ଆପଣ ତ
କ୍ଲାରିଫାଇ କରିଦଉଛି ଯେ
ନାଇଁ, କହୁଛି ନାଇଁ, କେମିତି?
ମତେ ଟିକେ
ପାର୍ଲାମେଣ୍ଟ ଭୋଟରେ,
ହଁ, ନାଇଁ, କମ୍ପ୍ଲିଟ
ମୁଁ କମ୍ପ୍ଲିଟ କରିଦିଏ।
ପାର୍ଲାମେଣ୍ଟ ଇଲେକ୍ସନରେ
କରିବ ଚିନ୍ମୟ ବାବୁ।
ତାହେଲେ କେମିତି ହେଲା, କେମିତି ହେଲା ବୋଲି ଆପଣ
ଆମେ
ସେ
ଭାବୁଛନ୍ତି?
82,000 ଭୋଟ
ଏକ୍ଜାକ୍ଟଲି
ହଁ, ଟିକେ
ପାଇଥିଲୁ।
କେମିତି ହେଲା ମୁଁ ଟିକେ କହିଦିଏ ତ, ଆପଣ ଲମ୍ବା ସମୟ କହିବେ।
କହିଦିଅନ୍ତୁ କେମିତି ହେଲା ବୋଲି।
ହଁ, କୁହନ୍ତୁ।
କେମିତି ହେଲା, କେମିତି ହେଲା?
ହଁ ହଁ
ଯୋଉ କଥା ଆମେ ବାରମ୍ବାର କହି ଆସୁଥିଲୁ, କୋଉ ଭଳି ଭାବରେ ନିର୍ବାଚନକୁ ପ୍ରଭାବିତ କରାଗଲା, ମୁକ୍ତ ଅବାଧ ନିର୍ବାଚନ ହେଲା ନାହିଁ।
ହଁ ହଁ ହଁ
କିପରି ଭାବରେ ଜଣେ ପୋଲିସ ଅଫିସରକୁ ସେଠିକି ପଠାଗଲା ହିମାଂଶୁ ଲାଲକୁ, ହିମାଂଶୁ ଲାଲ ବସିକି କିପରି ଭାବରେ ସେଠି ସବୁ ପ୍ରକାର ରଣନୀତି ପ୍ରସ୍ତୁତ କଲେ, କିପରି ଭାବରେ ଟଙ୍କା ବଣ୍ଟା ହେଲା ଆପଣମାନେ ଦେଖିଥିବେ, ଆମେ ମଧ୍ୟ ସେ କଥା ଦେଖେଇଛୁ। ଏଇ ଦେଖନ୍ତୁ ଗାଡ଼ି, ଏ ଗାଡ଼ି କେମିତି ବୁଲୁଥିଲା ଇଭିଏମ୍ ଧରିକି, ଏଇ ଦେଖନ୍ତୁ କିପରି ଭାବରେ ଟଙ୍କା ବଣ୍ଟା ହେଉଛି। ଆପଣ ତାପରେ ଯୋଉ କଥାଟା ଆମେ ସନ୍ଦେହ କରୁଛୁ,
ଜ୍ଞାନେନ୍ଦ୍ର ବାବୁ ପ୍ରମାଣ ସହ ଦେଖାଉଛନ୍ତି, ପ୍ରମାଣ ଧରିକି ଆସିଛନ୍ତି, ଦେଖାଉଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହିଦଉଛି, ବାଲେଶ୍ୱର ବାଇ ଇଲେକ୍ସନରେ ଟଙ୍କା ବାଣ୍ଟିବାର ଆମେ ଧରିକି ଦେଇଥିଲୁ।